ସାଙ୍ଗମାନେ, ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଅଛି। ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବାହାରିବେ କି ଅଭିଷେକ ଶର୍ମା, ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଧରି ରହିଛି। କ୍ରିକେଟ ଦୁନିଆରେ ଆସୁଛି ଏକ ବଡ଼ ଖବର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ହାଇଭୋଲଟେଜ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏହିଭଳି ଏକ ଶକ୍ତ ଝଟକା। ତେବେ ଷ୍ଟାର୍ ଓପନର୍ ଅଭିଷେକ ଶର୍ମାଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। କ'ଣ ଅଭିଷେକ ଶର୍ମା ପାକିସ୍ତାନ ବିପକ୍ଷ ମ୍ୟାଚ୍ରୁ ବାହାରିଯିବେ କି? କାହିଁକି ଅଧିନାୟକ ଚିନ୍ତାରେ ଅଛନ୍ତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ବନ୍ଧୁଗଣ, ସାରା ବିଶ୍ୱରେ କ୍ରିକେଟ ପ୍ରେମୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଅଭ୍ୟାସ ସମୟରେ ଅଭିଷେକ ଶର୍ମା ଆହତ ହୋଇଥିବାର ଏକ ଖବର ସାମ୍ନାକୁ ଆସିଅଛି। ତେବେ ସୂଚନା ଅନୁଯାୟୀ, ଅଭ୍ୟାସ ସମୟରେ ତାଙ୍କ ମାଂସପେଶୀରେ ଟାଣ ଅନୁଭବ ହୋଇଛି, ଯେଉଁଥିପାଇଁ ସେ ପଡ଼ିଆ ବାହାରକୁ ଯାଇଥିଲେ। ଏବଂ ଅଭିଷେକ ଶର୍ମା, ଯିଏକି ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଅଛନ୍ତି, ତେବେ ତାଙ୍କର ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ କ୍ଷତି ହୋଇପାରେ ବୋଲି ସୂଚନା ମିଳିଅଛି। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ'ଣ କହିଛନ୍ତି ବୟାନ ଦେଇକି, ତାହା ମଧ୍ୟ ଜାଣନ୍ତୁ। ଏହି ଘଟଣାକୁ ନେଇ ଅଧିନାୟକ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଅଭିଷେକ ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି, କିନ୍ତୁ ଆମେ ତାଙ୍କ ଫିଟନେସ୍ ସହିତ କୌଣସି ବୁଝାମଣା କରିବୁ ନାହିଁ। ଯଦି ସେ 100% ଫିଟ୍ ନୁହନ୍ତି, ତେବେ ତାଙ୍କ ସ୍ଥାନରେ ଅନ୍ୟ କାହାକୁ ସୁଯୋଗ ମଧ୍ୟ ଦିଆଯିବ। ଅଧିନାୟକ ଏହି ବୟାନ ପରେ ପ୍ରଶଂସକଙ୍କ ମଧ୍ୟରେ ବର୍ତ୍ତମାନ ନିରାଶା ଖେଳିଯାଇଛି। ଯଦି ଅଭିଷେକ ଶର୍ମା ବାହାର ହୁଅନ୍ତି, ତେବେ ଟିମ୍ ଇଣ୍ଡିଆ ପାଖରେ ବିକଳ୍ପ ଭାବେ କିଏ ଅଛନ୍ତି? କିନ୍ତୁ ଅଭିଷେକଙ୍କ ଷ୍ଟ୍ରାଇକ୍ ରେଟ୍କୁ କେହି ମ୍ୟାଚ୍ କରିପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସୁଦ୍ଧା ଅଭିଷେକଙ୍କୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦିଆଯାଇ ନାହିଁ। ତେବେ ବିସିସିଆଇର ମେଡ଼ିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ପଡ଼ିଆକୁ ଫେରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମାଙ୍କ ବିନା ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ପାରିବ କି? ଆଉ ତାଙ୍କ ସ୍ଥାନରେ କାହାକୁ ଖେଳିବା ଉଚିତ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।